49ନମ୍ବର ଜାତୀୟ ରାଜପଥରେ ଟ୍ରକ୍ ଦୁର୍ଘଟଣା, ଚାଳକ ଆହତ। ଆଜି ପ୍ରାୟ 1 ଘଟିକା ସମୟରେ ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ବିଶୋଇ ବନାଞ୍ଚଳ କାର୍ଯ୍ୟାଳୟ ନିକଟରେ ଯାଇଥିବା 49ନମ୍ବର ଜାତୀୟ ରାଜପଥ ଉପରେ OD 11 O 1598 cement ବୋଝେଇ ଟ୍ରକ୍ ରାଇରଙ୍ଗପୁରଠାରୁ ପଶ୍ଚିମବଙ୍ଗ ଅଭିମୁଖେ ଯାଉଥିବା ବେଳେ ତାଙ୍କର ସାମ୍ନା ଚକ ହଠାତ୍ ବ୍ଲାଷ୍ଟ ହୋଇଯାଇଥିଲା ଏବଂ ଚାଳକ ସୁବଳ ସେଠାରେ ଗାଡ଼ିକୁ ତୁରନ୍ତ ଛିଡ଼ା କରି ତାଙ୍କର ଗାଡ଼ିର ଯାଞ୍ଚ କରୁଥିବା ସମୟରେ ପଛପଟୁ OD 04 N 5011 number ବିଶିଷ୍ଟ ଲୁହାପଥର ବୋଝେଇ ଟ୍ରକ୍ ଧକ୍କା ଦେଇଥିଲା। ଫଳରେ ଲୁହାପଥର ବୋଝେଇ ଟ୍ରକ୍ ଚାଳକ କାଳିଆ ମହନ୍ତ ଗୁରୁତର ଆହତ ହୋଇଥିଲେ। ଖବର ପାଇ ବିଶୋଇ ପୋଲିସ ଘଟଣାସ୍ଥଳକୁ ପହଞ୍ଚି ଗୁରୁତର କାଳିଆଙ୍କୁ ତାଙ୍କ ଗାଡ଼ିରେ ବିଶୋଇ ଡାକ୍ତରଖାନାକୁ ନେଇଥିଲେ ଏବଂ ସେଠାରୁ ତାଙ୍କ ପ୍ରାଥମିକ ଚିକିତ୍ସା ପରେ 108 ଯୋଗେ ତାଙ୍କୁ ରାଇରଙ୍ଗପୁର ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି।
ରାଇରଙ୍ଗପୁର ଡମ୍ପରୁ ସିମେଣ୍ଟ ନେଇକି, ଗାଡ଼ି ନେଇକି ମୁଁ ଆସୁଥିଲି ତ ମୋର ଷ୍ଟାଇରିଂର ପଛ ଷ୍ଟାଇରିଂ ମେନ୍ ଚକ ଫାଟି ବାଷ୍ଟ କରିଗଲା, ଡାଇରେକ୍ଟ ବାଷ୍ଟ କରିଗଲା ଏଇ ଡାକ୍ତରୀ ଛକ ପାଖରେ। ସେଠୁ ମୁଁ ଷ୍ଟାଇରିଂ ଚକଟା ଯେହେତୁ ବାଷ୍ଟ କରିଯାଇଛି, ମୁଁ ଆଉ ପାଇପାରିଲିନି। କାଟିକି ଚଲେଇକି ଦେଖିଲି ଯାଉନି ଗାଡ଼ି। ସେ ଗାଡ଼ି ଛିଡ଼ା କରିଦେଇକି ଚାରିକଡ଼ିଆ ଡାଳପତ୍ର ରଖିଦେଇକି ତା ଚକଟାକୁ ମୁଁ ଚେଞ୍ଜ କରୁଥିଲି। ଜକ୍ ଓହ୍ଲେଇକି ଜକ୍ଟା ଲଗେଇବା ସମୟରେ ପଛ ଆଡ଼ୁ ଗୋଟେ ଗାଡ଼ି ଆସିକି ପୁରା ଏକଦମ ପିଟି ଦେଇଛି। ଆଉ ଭାଗ୍ୟ ଭଲ କି ମୋର ବି ଅଳ୍ପକେ ବର୍ତ୍ତି ଗଲି ଯେ ଗାଡ଼ି ତଳକୁ ମୁଁ ପଶି ନଥିଲି। ତ ସେ ଗାଡ଼ି ଡ୍ରାଇଭର ପୁରା ସିଭିୟର ହିସାବରେ, ଯେତିକି ଡ୍ରାଇଭର ସାଇଡ଼ଟା ମାଡ଼ ଦେଖିକି ମୁଁ କହିଲି ପ୍ରାୟ ଡ୍ରାଇଭରଟା କିସ ହେଇଥିବ, ନାହିଁ କିଛି ନାହିଁ। ତାକୁ ଏଇଠି ଆଖପାଖ ଲୋକ ସବୁ ଦୌଡ଼ି ଆସିଲେ, ଯେମିତି କିଛି ଲୋକ ମିଶିକି ସେ କହିଲେ, ଭାଇ, ଲୋକଟା ଠିକ୍ ଅଛି। ତାକୁ ତେଢ଼ି ତୁଡ଼ାକି ସେ ଡ୍ରାଇଭରକୁ ଓହ୍ଲେଇଲେ ତଳକୁ।
ଅପରପକ୍ଷରେ ଥାନାରେ ଏନେଇ ଏକ ମାମଲା ରୁଜୁ କରି ଉଭୟ ଗାଡ଼ିକୁ ଜବତ କରି ତଦନ୍ତ ଜାରି ରଖିଛନ୍ତି। ମୟୂରଭଞ୍ଜରୁ ରାଜାଙ୍କ ସହିତ ବିଶୋଇରୁ ଅନୱାର ହୁସେନଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।